ମକରନ୍ଦ ବାବା।
ମାମା ତ ଶୋଇ ପଡ଼ିଲେଣି, ବାବା ବି ଆସିନାହାନ୍ତି। ମୁଁ ଯାଉଛି, ଏଇ ମୌକାରେ ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସିବି। ଅଙ୍କଲ, ତମକୁ ଦେଖାଯାଉନି?
ଏ କିଏ ତୁ? ମୋ ଖୁଆ ଖସି ପକେଇଲୁ।
ମତେ ଚିହ୍ନି ପାରୁନ? ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବି।
କିଏ?
ଚିନ୍ମୟ ଦାଦାଙ୍କ ଝିଆରୀ ଦେବି।
ହେ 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 ହେ, ହଠାତ୍ ଛଡ଼ାରେ ଛୁଇଁ ଦେଲୁ ମତେ, ମୋ ବେଦ ପଇସା ମାରା କରିଦେବେ। ଏଠିକି ଆସୁଛୁ ଯା।
ଅଙ୍କଲ, ତମେ ମଦ ପିଇଛ, ତମେ ବେଦ ପଇସା ମାରା ହେଇଗଲାନି? ମୁଁ ଛୁଇଁ ଦେବି, ତମେ ବେଦ ପଇସା ମାରା ହେଇଗଲା? ବ୍ରାହ୍ମଣ ଲୋକ ମଦ ପିଉଛ?
କଣ କହିଲୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏ, ଚୁପ୍ କର।
ଅଙ୍କଲ, ତମେ ଏମିତି କଣ ପାଇଁ ଚାହିଁଛ?
ଚାହିଁନି ମୁଁ, ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ। ଏ ଦେବୀ, ତତେ ଏତେ ସୁନ୍ଦରୀ କୋଉ ବିନ୍ଧାଣି ଗଢିଥିଲ? ଆଁ?
ନାଇଁ ଅଙ୍କଲ, ତମେ ଛାଡ଼ିଦିଅ, ମୁଁ ଦାଦାଙ୍କ ପାଖକୁ ଯିବି।
ହଁ, ମୁଁ କଣ ଧରିଛି ନା ଛାଡ଼ିଦେବି? ଦାଦା ପାଖକୁ ଯିବୁ। ହେଲେ ମୋ ଧନ, ମୋ ପୁଚୁ, ମୋ ଗେଲୁ, ଏଇ ଲିପିଷ୍ଟିକ ବାଜିବ ରେ ବସିଲା। ତତେ ଧରି ମତେ କଣ୍ଢେଇ ଖେଳ ଖେଳିବୁ, ଆଉ ଖେଳ ସରିଗଲା ପରେ ଦାଦା ପାଖରେ ନେଇ ଛାଡ଼ିଦେ।
ସତ କହୁଛ ଅଙ୍କଲ? ମୁଁ ତମ ସହିତ ଖେଳିଲେ ତମ ଦାଦା ପାଖକୁ ନେଇ ଛାଡ଼ିଦେବ?
ହଁ, ଠାକୁର ମାନେ ଛାଡ଼ିଦେବି, ହେଲା। ଆଚ୍ଛା, ଖେଳ ଖେଳିବା ଯେ ତୁ କି ଖେଳ ଶିଖିଛୁ?
ସବୁ ଖେଳ।
ସବୁ ଖେଳ ଶିଖିଛୁ? ଏ ଏକ ନମ୍ବର ଖେଳାଳି ଆଉ। ଆଚ୍ଛା, କୁତୁକୁତିଆ ଖେଳ ଶିଖିଛୁ?
ହଁ।
ହଁ, କୁତୁକୁତିଆ ଖେଳ ଜାଣିଛୁ ନା? ତୁ ଆଖି ବୁଜିକି ଠିଆ ହବୁ, ମୁଁ ତତେ କୁତୁ କୁତୁ କରିବି, ତୋ ଦାନ୍ତ ଦେଖେ ହସିଦେଲୁ, ହାରିଗଲୁ। ଆଉ ଯଦି କାଠେଇଗଲୁ ତାହେଲେ ଜିତିଗଲୁ, ଦାଦା ପାଖରେ ଛାଡ଼ିଦେବି। ବୁଝିପାରିଲୁ ତ?
ହଁ।
ହଉ, ହଁ, ତୁ ଆଖି ବନ୍ଦ କରି ଠିଆ ହ, ମୁଁ ତତେ କୁତୁରୁ କୁତୁରୁ କରିବି। ମୁଁ କରିବି?
ହଁ।
ହଉ, ତୁ ଆଖି ବନ୍ଦ କରୁନୁ। ହଁ, ଖାଲି ଆଖି ବନ୍ଦ କର। ବନ୍ଦ କଲୁ?
ହଁ।
ପୁରା କାଟି ହେଇଯିବ ନା? ଏଇ କଥା କଥା ହେଇଛି ନା? ଏଇ ହସିଦେଲୁ, ଦାନ୍ତ ଦେଖେଇକି ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁ?
ନାଇଁ, ମୁଁ ଦାଦା ପାଖକୁ ଯିବି।
ନାଇଁ, ମୁଁ ଦାଦା ପାଖକୁ ଯିବି। ଆଉ ଖେଳ ଜିତିଲେ ସିନା ଯିବୁ, ହାରି ଯାଉଛୁ। ଆଉ କି ଖେଳ ଶିଖିଛୁ?
ଆଉ କବାଡି।
କବାଡି ଶିଖିଛୁ? କାହା ସହିତ ଖେଳିବୁ? ପୁଅ ପିଲା ନା ଝିଅ ପିଲା?
ଝିଅ ପିଲାଙ୍କ ସାଙ୍ଗରେ।
ଝିଅ ପିଲା ସହିତ? ସେଇ ନାଇଁ ପଛରେ ଅଛୁ। ଆଉ ପୁଅ ପିଲାଙ୍କ ସହିତ ଖେଳିବୁ, ଆଜି ମୋ ସହିତ ଖେଳିବୁ, ମୁଁ ତତେ କବାଡ଼ିରେ ଏକ ନମ୍ବର କରିଦେବି, ହେଲା? ମନ ଦେଇକି ଶିଖିବାର ଅଛି। ହଁ, ହଉ, ମୁଁ ପାଇଟା ନେଉଛି। ଆଁ? ଏ, ମନେ କର ଏଇଟା ହଉଛି ପାଇ, ଚୂନ ନାହିଁ ତ, ଏଇଟା ମନେ କରିଦେଲି ମଝିଟା, ଛୁଇଁବୁ ରାଜବୁ ଦେ ଆ ଆ।
କବାଡି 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 କବାଡି।
ମାରିଦେଲୁ ଆଉ, ବାଜା ଲାଗିଛୁ। ରହ ରହ, ମୋ ପାଳି ଆଉଛି ଯେ। କବାଡି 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 କବାଡି। ଜିତିଗଲା, ଜିତିଗଲା। ଆଉ ତ ଦଉନୁ?
ହଁ।
ହଁ, ଯେପର୍ଯ୍ୟନ୍ତ ନ ଜିତିଛୁ ତ। ହଁ, ଦେ।
କବାଡି କବାଡି।
କବାଡି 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 କବାଡି। ହାରିଗଲୁ, ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁ ନାହିଁ।
ନାଇଁ, ମୁଁ ଦାଦା ପାଖକୁ ଯିବି।
ପୁଣି ଦାଦା ପାଖକୁ ଯିବୁ? ଦାଦା ପାଖକୁ ଖେଳ ବାହାରୁଛି।
ମତେ ନେଇଚାଲ ମୋ ଦାଦା ପାଖକୁ, ମୁଁ ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବୁ ଯେ, ଆଗେ ପୁଣି ଆଉ ଥରେ ଖେଳିବାକୁ ପଡିବ। ମୁଁ ତୁ ଖେଳ ଶୀଘ୍ର ଜାଣିନୁ, ଆଉ କଣ ରାତି ପାଇବୁ ନା କଣ? ଆଉ କି ଖେଳ ଶିଖିଛୁ କହ?
କହିଲୁ ଧନ।
ଲୁଚକାଳି।
ଲୁଚକାଳି ଶିଖିଛୁ? କୋଉଠି ଖେଳୁ, ନଈ ପଠା ନା ଧାନ ବିଲ?
ନଈ ପଠାରେ।
ନଈ ପଠାରେ। ଆଜି ଏଇଠି ଖେଳିବା। ହଉ, ମୁଁ ଯାଉଛି ଲୁଚିଲି।
ନାଇଁ, ମୁଁ ଲୁଚିବି।
ନାଇଁ, ମୁଁ ଲୁଚିବି, ଭାରି ଟେରାଇ ଗଲି। ଯା ଲୁଚ ଯା।
ତମେ ଆଖି ବନ୍ଦ କର।
ଆଖି ବନ୍ଦ କଲେ ଲୁଚିବେ? ତୁ ଅନନ୍ୟ ଗୋଟେ ହବୁ ନାହିଁ। ଯା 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 ଲୁଚ ଯା। ଲୁଚିଲୁ ବେବିଲୋ, ଲୁଚିଲୁ। ଏଇ ଶଳା ପଞ୍ଚେଇତ ଘରେ ବ୍ରାହ୍ମଣ ଘର ଛୁଆ ବେ, ମୋ ମୁଣ୍ଡ କାମ କରୁନି ବୋଲି ସାରୁଛି। କନ୍ଧନା, କୁଆଡ଼େ ଗଲୁ? ଆରେ କାରବାରି ଦେବି ରଖିଥିଲି ବା।
ତମେ ଶେଷରେ ଦେବୀକି ଦୁଷ୍କର୍ମ କରି ମାରିଦେଲ।
ଯେବେ କହିବୁ ବାବୁ ପାରି ତୁମେ ଧରିବୁ ହରି ହରି। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ହରି ବୋଲ।
ଏତେ ଶୀଘ୍ର ନିଜ ରାକ୍ଷସ ରୂପ ଧରା ପକେଇଦେଲ।
ତା ଆୟୁଷ ସେତିକି କ୍ଲାସ ଚାଲିଗଲା। ତା ଛଡ଼ା ନନ୍ଦଲାଲା ତୋର ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳ ସନ୍ଧ୍ୟା ଯାଏ ତମ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟିଯାଅ।
ଏ,
ପୁଳା ପୁଳା କରି ନାରୀ ମାଂସ ଖାଇଛ। ଶେଷ କରିଦେଲ ମୋ ଝିଅକୁ, ଶେଷ କରିଦେଲ।
ଆରେ ଯେବେ ସଂସାର ହବୁ ପାରି ନୀତି ହରିବୁ ପର ନାହିଁ। ମର୍ତ୍ତ୍ୟମଣ୍ଡଳେ ଯାଇ ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ହରି ବୋଲ।
ଏଇ! କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ? ମୁଁ ତମ ଅସଲ ରୂପଟା ପଦାରେ ପକେଇଦେବି। ସମସ୍ତଙ୍କୁ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଡିଙ୍ଗିରା ଦେଇ କେତେ କେତେ ଦେଇ। ଏଇ! ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ପାଟି କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ।
ଗୋବିନ୍ଦଙ୍କର ତୋ ଝିଅ ପାଲା କରିଦେବି।
କାହିଁକି ପାଟି କରୁଛ?
ଚିନ୍ମୟ, ତମ ଦେବୀ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ବହୁତ ମୁଁ ନିଷ୍ଠୁର ହୋଇଯାଇଛି। ପ୍ରତି ମୁହୂର୍ତ୍ତରେ ସେ ତା ଦାଦା ପାଇଁ କାନ୍ଦୁଛି, ଆଉ ତା ଅଶ୍ରୁ ଲୁହ ବୁନ୍ଦା ପ୍ରତି ମୁହୂର୍ତ୍ତରେ ମୋତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ଆଉ ତମକୁ କିଛି ବି କହିବନି। ସେ ଆଉ ଅଭିଶାପ ଦବନି। ତା କଥା କୁହ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି ମୀରା? କଣ ହେଇଛି ମୋ ଦେବୀର? ମୋ ଦେବୀ ମୁଁ ସୁବିଧା କରୁଛି, କଣ ହେଇଛି ତାର?
ତମ ଦେବୀ, ତମ ଦେବୀ ମରିଯାଇଛି।
ଏ ଜେଜେମା, ତୋ ଦାଦା ପାଖକୁ ଆସିଛି। ମୁଁ ମାନୁଛି, ମୁଁ ମାନୁଛି, ତୋ ପାଖରେ ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ସେ ମତେ ସବୁ ଦଣ୍ଡ ଦେବୁ, ସବୁ ଦଣ୍ଡ ମାନି ନେବି। ଏ ମା, ଏଇ ସମୟରେ ମତେ ଦାଦା ବୋଲି ଡାକ। ଦେବୀ।
ଏ ଚୈତି, ଏଇଠି ପିଣ୍ଡାରେ ବସିବାକୁ କହିଲେ କୁଆଡ଼େ ଗଲା? ଜୟ, ଏଇ ଭାଇ ଶୋଇ ପଡ଼ିଲା ନା କଣ? ଏଇ ଚୈତି, ମୁଁ ଆସୁ ଆସୁ ତୋତେ ନିଦ ଲାଗିଗଲାଣି। ଉଠି ଉଠି। ମୁଁ ଆସୁ ଆସୁ ତୋତେ ନିଦ ହେଇଗଲା। ଏଇ ଦେଖିଲ, ଖାଇ ମାରୁଛି। ଏ ଝିଅ ପରା କାନ୍ଦୁଛି, ମତେ ଖାଇବ।
ଲେଟ୍ କଲ କଣ? 20 ଥର ଉଠିଲା, ତାକୁ ମୁଁ 2 ଥର ଚାପିକି ଶୋଇଲି। ଶୋଇପଡ଼ ଟିକେ, ମତେ ଟିକେ ଆଖି ଲାଗିଗଲା ବା। ଏଇଠି ଶୋଇଛି, ଏଇଠି ଶୋଇ।
ଝିଅ ଖାଇବ।
କିରେ, ଛୁଆଟା ଉଠେଇ କୁଆଡ଼େ ପଳେଇଗଲା? ଏଇ ଦେବୀ ବାବା, କୁଆଡ଼େ ଗଲା ପୁଣି?
ମତେ ଲାଗୁଛି ସେ ତା ଦାଦାକୁ ଦେଖା କରିବାକୁ ଚାଲିଗଲା କି?
ପୁଣି ଗଲା ସେ ଗୀତା, ପୁଣି ମୋ ଛୁଆଟାକୁ ବାଡ଼େଇବ। ଗୋଟେ ବାଡ଼େଇଲା ତ କାନ କଣ ହେଇଗଲା। ମୁଁ ଚାଲ ଚାଲ।
ଚାଲ ଚାଲ ଏ ଦେବୀ!
ଦେବୀ!
ମା ଦେବୀ ରେ!
ଆଲୋ ମା, କୋଉଠି?
ଏ ଦେବୀ! ମୀରା, ଚିନୁ, ତମେ ଏଠି କଣ କରୁଛ?
ଚିନୁ, ଚିନୁ, କଣ ହେଇଛି କି? ପଣା ସେଟା କଣ କହିଲେ କି ତତେ? ଆରେ ତୁ ଏଠି ଆରେ କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି କହିଲ? କଣ ହେଇଛି ତମ ଝିଅକୁ?
କଣ ହେଇଛି?
କଣ ହେଇଛି? ହଁ।
ନୂଆ ବୋଉ, ଆମ ଦେବୀ।
ସେଇ ଦେବୀକି ମୁଁ ଖୋଜୁଛି।
କାଇଁ ଝିଅ?
ମୋ ପାଖରେ ଶୋଇଥିଲା ବା। ଭୋକ କଲା ବୋଲି କହୁଥିଲା, ତମ ଭାଇ ଟିକେ ପଠେଇଲେ ଆଣିବା ପାଇଁ ଖାଇବାକୁ। ଛୁଆଟା କୁଆଡ଼େ ଉଠିକି ପଳେଇ ଆସିଛି। ମତେ ଲାଗିଲେ ତମ ପାଖକୁ ଆଇଛି, ଯଦି ସେ ଗୀତା ଦେଖିବ ପୁଣି ବାଡ଼େଇବ ତାକୁ।
ନାଇଁ ନୂଆ ବୋଉ, ଆମ ଦେବୀ କୁଆଡ଼େ ଯାଇନି।
ଆଉ?
ସେ ସେଇଠି ଶୋଇଛି।
ଏଇ କଥା କହିବେନି କେମିତି କାନ୍ଦୁଛନ୍ତି। ଏଇ ବା ଏଇଠି ଶୋଇଛି ମୋ ଝିଅ।
କଣ କୁହନ୍ତି ତତେ?
ତମରି ପାଇଁ ସବୁ, ମତେ କଣ ଲାଗୁଛି?
ଡାକ, ଡାକ, ଡାକ।
ଏ ଦେବୀ, ଆଲୋ ବାପା ଖାଇବାକୁ ନେଇଗଲେଣି। ଆ ଆମେ ପଳେଇବା ଘରକୁ ଖାଇସାରିକି। ଭାଇଆଣୀ, ମୋ ଝିଅ କଣ ଉଠୁନି? କେତେ ନିଦ ହେଇଛି। ଏ ଦେବୀ ବାବା! ଏ ମୋ ଝିଅ ଦେହରେ କଣ ରକ୍ତ?
ମୋ ଝିଅ କଣ?
ନୂଆ ବୋଉ, ଆମ ଦେବୀ ଆଉ ନାହିଁ।
ଡାଲି ଆଣିଛି, କ୍ଷୀରି ଆଣିଛି, ଖାଇବୁ ପରା ଉଠ। ଏ ମା!
ଉଠୁ ମା, ଉଠୁ, ତୁ ଆଖି ଖୋଲି ମତେ ଟିକେ କଥା କହ, ମାମା ବୋଲି ଡାକ। ଏ ଦେବୀ ବାପା, ତମେ କାଇଁ ବସୁଛ? କଣ ବସୁଛ? ମୁଁ ଭାତ ଖୁଆଇଦେବି, ଡାଲି ଖୁଆଇଦେବି ମୋ ଝିଅକୁ।
ଏ ଚୈତି!
ତୋ ଡାକର ଶୁଣି ମୁଁ ଡାକିବି। ଏ ମା, ମା, ଦେଖ, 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 ମୁଁ ତୋ ବାପା ଡାକୁଛି, ଦେଖିଲୁ ତୋ ମା କେମିତି ବିକଳ ହଉଛି। ଏ ମା, ଉଠ ରେ। ଏ ଚୈତି, ଆମ ଝିଅ ଆଉ ବାପା ଡାକିବନି କି ବାପା ଡାକିବନି।
ମୋ ଦେହରେ କିଛି ହବନି ଦେବୀ।
ଆଉ ବାବା ଡାକିବନି।
ଏଇ ବସି ଖାଇବାକୁ ଯାଇଛନ୍ତି, ଦିନ ଦିପହରୁ ଗଲେଣି, ରାତି ଆସି ଅଧ ହେଲାଣି, ଦେଖା ନାହିଁ। ମନା କରୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ, ସେ ତ ଆମର ହେଲା ନାହିଁ। ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦି, ଆମେ ଚିନୁକୁ ଦେଖିକି ଯିବୁ। ଚଇତା, ଚଇତା, ଏ ଚଇତା, ଚୈତି! ଏ, ତମ ଦି ଜଣଙ୍କର ତ ଭୋଜି ଖାଇବା କଥା, ତମେ ଆସିଥାନ୍ତ, ମୋ ନାତୁଣୀ କାହିଁକି ସାଙ୍ଗରେ ଆଣିକି ଆଇଲ? ଆରେ, ସିଏ ଥିଲେ ତମେ ମୋର କେହି କିଛି ଦରକାର ହେଇନଥାନ୍ତ। ସେ ନାହିଁ ବୋଲି ଘରଟା ଖାଲି ସୁନସାନ ନୀରବ ନୀରବ ଲାଗୁଛି, ମତେ ବିରକ୍ତ ଲାଗେ।
ସେମିତି ସାରା ଜୀବନ ନୀରବ ହେଇଯିବ ବାପା?
ହେଁ?
ଆଉ ସେ ନୀରବ ଭିତରେ ଆମେ ଝରି ଝରି ମରିଯିବା।
ମୋ ପାଇଁ ଆଉ ରାତି ଆସିବନି କି ନିଦ ହବନି। କପୋତ ପରେ ଝୁରି ଝୁରି ମୁଁ ମରିବି ବାପା।
ଆରେ, ତମେ ଦି ଜଣ ଏମିତି କଣ କହୁଛ, କାନ୍ଦୁଛ, କଣ ହେଇଛି?
ବାପା, କଣ କରିବି ବାପା, ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ଆଁ?
ପୁଣି ରକ୍ଷଣୀ ଆଠୁ କରି ମୁଁ ଯୋଉ ଡାଳ ଧରିଛି, ସେଇ ଡାଳ ମାଗୁଛି।
ଏ ବୋହୂ, ତୋ କଥା ଶୁଣି ମୁଁ ଧୈର୍ଯ୍ୟ ହେଇଯାଉଛି। ଆରେ, କଣ ହେଇଛି, ତମେ ଦି ଜଣ ଏମିତି କାନ୍ଦୁଛ? ମୋ ନାତୁଣୀ କୁଆଡ଼େ ଗଲା? ଆଁ? ଆରେ, କୁଆଡ଼େ ଗଲା ମୋ ନାତୁଣୀ? କିଛି କହୁନ କାହିଁକି? ଏ, ତମ ଦି ଜଣଙ୍କୁ ଏ ବୁଢା ବାପର ନିୟମ। ଆରେ କୁହ, ମୋ ନାତୁଣୀ କୁଆଡ଼େ ଗଲା?
ତମ ନାତୁଣୀ ଆଉ ନାହିଁ ବାପା।
ଆରେ, ନାହିଁ, କୁଆଡ଼େ ଯାଇଛି?
ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ଆରେ, କୁଆଡ଼େ ଚାଲିଗଲା?
ମରିଯାଇଛି ତମ ନାତୁଣୀ।
ଏଇଠି ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ଦେବୀ, ଦେବୀ ଲୋ, ଏଇ ଦେବୀ, ଆମେ ମୁଁ ତ ଜେଜେ ଡାକୁଛି ବା। ଏଇ ଉଠ ଲୋ ଦେବୀ, ମତେ ଥରେ ଜେଜେ ବୋଲି ଡାକ। ଏଇ, ତୁ ବା କହୁଥିଲୁ ମୋ ପାଇଁ ଚଷମା କମ୍ପାନୀ ଖୋଲିଦବୁ। ଏଇ, କାହିଁକି ମତେ ଏମିତି ଠକିଦେଲୁ ଲୋ? କାହିଁକି ମତେ ଏମିତି ଠକିଦେଲୁ? ଆରେ କାହିଁକି ଲୋ ଦେବୀ, ମତେ ଥରେ ଜେଜେ ବୋଲି ଡାକ। ତମେ ଦିଟା ମୋ ନାତୁଣୀକି ମତୁ ଛଡ଼େଇ ନେଲ, ମାରିଦେଲ ମତେ। ମୋ ପାଇଁ ଆଜିଠୁ ଜେଜେ ଡାକ ସରିଗଲା।
ସକାଳୁ ସକାଳୁ କେତେ ଫରମାସି କରିବ? କହିବ, ବାବା, ବାବା, କୁଲା ମାଉସୀ ବିକି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଟିକେ କିଛି ଉଣା ହେଇଗଲେ ମୁହଁଟାକୁ ଓଳେଇକି ବସିବ।
କହିଗଲେ ମା ଦେବୀ, ଖାଇଦବୁ ମୁଁ ତାକୁ ଜମା ଶୁଣିବନି ଯଦି ଚିନୁ ଡାକିଦବ ନା।
ଏ ଦେବୀ।
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି।
ପାଇଁ ଗରିବୀ ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥା ମଣି, ଗଜ ମୁକୁତା। ଚୈତିଲ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ହେ ଭଗବାନ,
ଏ ଭଗବାନଙ୍କୁ ଡାକୁଛୁ ବେଇମାନ। ତୋରି ପାଇଁ ମୋ ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଛାଡ଼ି ଚାଲିଗଲା। ତୁ ଗୋଟେ ପୁଅ ନୁହଁ, ତୁ ଗୋଟେ କୁଳ କଳଙ୍କ। ତୋ ଭଳି କୁଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏ ଚିନୁ, ଏ ମୀନା, ତମେ ମତେ କୁହ, ମୋ ଝିଅକୁ ଏମିତି ଅବସ୍ଥା କରି କିଏ ମାରିଛି? ଆରେ ଚୁପ୍ ରୁହନି, କୁହ, କୁହ ମତେ।
ଏ ଚିନୁ, ମୋ ଝିଅକୁ ଏମିତି କିଏ କରିବ? ତୋକେ ମାରିଛି। ମୋର ତ ନାଁଟା ଜାଣିବା ଦରକାର। ମୁଁ ତ ଦି ଜଣକୁ ପଚାରୁଛି, କୁହ, ମୋ ଝିଅର ଏମିତି ଅବସ୍ଥା କିଏ କରିଛି? ଆରେ କହ ଚିନୁ, କହ ମୀନା। ମୋ ସ୍ୱାମୀ ନନ୍ଦଲାଲ କେମିତି ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚୈତ ଭାଇ, ପାରିବ ଚୈତ ଭାଉଜ, ମୋ ସ୍ୱାମୀକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ପାରିବ? ଦେଇପାରିବ ଦେବୀକୁ ନ୍ୟାୟ?
ଏ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡ ମାରି ତୋତେ ମୁଁ ଓକିଲ କରେଇଛି। ତୁ କାଳେ ଏ ସହରର ବଡ଼ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି ଓକିଲ ବାବୁ?
ଏ ପାଠୁଆ ଝିଅର ବର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ କାନି ଓଦା ହେଇଛି, ଏପର୍ଯ୍ୟନ୍ତ ଶୁଖିନି। ଉଠାଏ ଭାତକୁ କଂସାଏ ତୋରାଣିରେ ଜୀବନ ଅଳି କରୁଛି ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା?
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? ଆରେ, ତମେ କାହାକୁ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲକୁ।
ଆରେ, କଣ ହେଇଛି ଚିନ୍ମୟ? କିଛି କହୁନ କାହିଁକି?
ଆପଣଙ୍କ ପୁଅ ନନ୍ଦଲାଲ ମୋ ଝିଅ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା, ଯେ ଅନନ୍ତ ଭାଗବତ କ୍ରମେ ପଡ଼ି ରହୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି।
ଚଣ୍ଡାଳ ଜାଣେ ମଦ ନିଶାରେ ଏତେ ବଡ଼ ଭୁଲ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ସେଇଟାକୁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଛାଡ଼ିବିନି କେବେ, ତାକୁ ଛାଡ଼ିବିନି କେବେ ନୁହଁ। ଓହୋ ଚିନ୍ମୟ, ତମମାନେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା ପରେ। ଯାଅ ତମମାନେ। ହଁ ଦିନା, ଆରେ ନନ୍ଦୁଟା ଖୁବ ଭଲ ପିଲା, ଖାଲି ତ ଭଲ ନୁହଁ, ଗୋଟେ ସୁନା ମୁଣ୍ଡା। ଗୋଟେ କାମ କର, ହୋ ହଲ୍ଲା କରନା, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ 5000 ନେ, ଲାଷ୍ଟଟାକୁ ପଡ଼ିଦେ, ପରେ ପୁଣି 50,000 ଦେବେ।
କଣ କହିବି ଶାନ୍ତେ? ଟଙ୍କା ନେଇ ମୁଁ ଲାଶ ପୋଡ଼ିଦେବି।
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ମଦ ନିଶାରେ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା? ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଆମକୁ ଜବାବ ଦିଅନ୍ତୁ।
ଏ କେଶର ବଡ଼ ପଣ୍ଡା କାହାରିକି ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, କୋଉଦିନ ମୋ ଟଙ୍କା ମତେ ଦବ, ମତେ ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ।
ଯାଆନ୍ତୁ ପଣ୍ଡା ସାଆନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସାଇ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା ଗୁଚ୍ଛେଇତ। ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚଉକି ଦେହରେ ହାତ ଦେବାକୁ ଚେଷ୍ଟା କଲେ ତମ ହାଡ଼ ଯେ କେତେ ଖଣ୍ଡ ହେଇଯିବ ଗଣି ବି ପାରିବନି। ଯଦି ପ୍ରକୃତରେ ଭାଗବତ ଗୋସେଇଥିବେ, ମୋ ଝିଅକୁ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତମ ସେ ଚଣ୍ଡାଳ ପୁଅ।
ଠିକ ଅଛି ଚଇତା, ଦେଖା ହବ କୋର୍ଟରେ।
ଆରେ, ଆଉ ଠିଆ ହେଲୁ କାହିଁକି? ଚାଲ, ମୋ ନାତୁଣୀର ଶବକୁ ମଶାଣିକି ନେଇ ଚାଲ। ଚଇତାରେ ମତେ କହୁଥିଲା, ଜେଜେ, ଏଣିକି ସବୁଦିନ ତମ ପାଖରେ ବସି ମୁଁ ଭାଗବତ ପଢିବି। ଆରେ, ସିଏ ତ ଚାଲିଗଲା, ଏବେ ତା ପାଖରେ ଦିପଦ ଭାଗବତ ବୋଲି ଦିଅ ରେ ବାପା। ମୋ ନାତୁଣୀର ଆତ୍ମାଟା ଶାନ୍ତି ପାଇଯାଉ ରେ। ବୋଲି ଦେ ରେ ଚଇତା, ମୋ ନାତୁଣୀ ପାଖେ ଦିପଦ ଭାଗବତ ବୋଲି ଦେ। ଏ ବୋହୂ, ବୋଲି ଦେ ଲୋ ମା, ମୋ ନାତୁଣୀ ପାଖେ ଦିପଦ ଭାଗବତ ବୋଲି ଦିଅ ତମେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଯାଉ ଯିବ।
ଜୀବ ହତ୍ୟା ଦୋଷ ନିରୀହ ଜୀବନ ଗଲା ଯେ ଶେଷ, ଲାଗିବନି ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭଗବାନ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।